ଗଲଓ୍ୱାନ୍ ଘମାସାନ ପରେ ହାଇଆଲର୍ଟରେ ସେନା। ଜଳ, ସ୍ଥଳ, ଆକାଶ ସବୁଠି ସେନା ସଜାଗ। ଚୀନ୍ ସହ ସୀମା ବିବାଦକୁ ନଜରରେ ରଖି ଭାରତ ଯୁଦ୍ଧକାଳୀନ ଭିତ୍ତିରେ ସୀମାରେ ନିଜର ଶକ୍ତି ବଢ଼ାଇଛି ଓ ବ୍ୟାପକ ଯୁଦ୍ଧାସ୍ତ୍ର ପରିବହନ ଆରମ୍ଭ କରିଛି। ଚୀନ୍ ସୀମାରେ ଥିବା ୩୪୮୮ କିଲୋମିଟର ବାସ୍ତବ ସୀମା ବା ଏଲ୍ଏସି ନିକଟରେ ଭାରତୀୟ ସ୍ଥଳ ସେନା ଓ ବାୟୁସେନା ଆଲର୍ଟ ପୋଜିସନରେ ରହିଛନ୍ତି। ଲଦାଖରୁ ଅରୁଣାଚଳପ୍ରଦେଶ ପର୍ଯ୍ୟନ୍ତ ଏଲ୍ଏସିରେ ସେନା ଯେକୌଣସି ସ୍ଥିତିର ସାମନା କରିବାକୁ ସଜାଗ ରହିଛି। ଅରୁଣାଚଳପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଲଦାଖ ଏଲ୍ଏସିର ଫରୱାର୍ଡ ଘାଟିରେ ଭାରତୀୟ ସେନା ଅତିରିକ୍ତ ସେନା ମୁତୟନ କରିସାରିଛି। ସେହିପରି ଏଲ୍ଏସି ଉପରେ ଭାରତୀୟ ବାୟୁସେନା ପକ୍ଷରୁ କଡ଼ା ନଜର ବି ରଖାଯାଇଛି। ସେହିପରି ଭାରତୀୟ ମହାସାଗର ଅଞ୍ଚଳରେ ନୌସେନା ସତର୍କ ନଜର ରଖିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିନ ରାୱତ ଓ ତିନି ସେନା ମୁଖ୍ୟଙ୍କ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସେପଟେ ଚୀନ୍ ମଧ୍ୟ ଏଲ୍ଏସିରେ ନିଜ ସୈନ୍ୟବଳ ବଢ଼ାଇଛି। ବିଶେଷ କରି ଗଲୱାନ, ଦୌଲତ ବେଗ ଓଲ୍ଡି, ଦେପସାଙ୍ଗ, ଚୁସୁଲ ଓ ପୂର୍ବ ଲଦାଖର ଅନ୍ୟ ଅଞ୍ଚଳରେ ଚୀନ୍ ଅଧିକ ସଂଖ୍ୟାରେ ସେନା ମୁତୟନ କରିଛି।